ଆସନ୍ତା 3ରୁ 4 ସପ୍ତାହ ପରେ ରାଜ୍ୟରେ ବଢ଼ିପାରେ ସଂକ୍ରମଣ, ଏହା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସଂକ୍ରମଣ ବୃଦ୍ଧି ପାଇବା ଆଶଙ୍କାକୁ ନଜରରେ ରଖି ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ କରାଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେ କହିଛନ୍ତି, ଆଗାମୀ କିଛି ସପ୍ତାହ ବେଶ ଗୁରୁତ୍ୱପୂର୍ଣ୍ଣ। ଯଦି ସଂକ୍ରମଣ ବଢ଼େ, ତାହେଲେ ରାଜ୍ୟର ହସ୍ପିଟାଲଗୁଡ଼ିକୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ବିଜୟ ମହାପାତ୍ର। ଏହାଛଡ଼ା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସମସ୍ତଙ୍କୁ କରୋନା କଟକଣାକୁ କଡ଼ାକଡ଼ି ପାଳନ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଆମେ ଦେଖୁଛୁ ବିଭିନ୍ନ ରାଜ୍ୟରେ, ଦିଲ୍ଲୀରେ, କେରଳରେ, ଏପରିକି ହରିୟାଣାରେ, ବିଭିନ୍ନ ରାଜ୍ୟରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। 3-4 ସପ୍ତାହ ପରେ ଓଡ଼ିଶାରେ ମଧ୍ୟ ସମାନ ଅବସ୍ଥା ଆସିବ, ଏ ଆଶଙ୍କା ଦୃଢ଼ୀଭୂତ ହେଉଛି କି ଏ ପ୍ରତିକ୍ରିୟା ପରେ?
ସଂଗ୍ରାମ, ଆପଣ ଦେଖନ୍ତୁ, ଦେଶରେ ସଂକ୍ରମଣ 3000 ଅତିକ୍ରମ କରିଗଲାଣି। ହରିୟାଣା, ତା ସହିତ ଦିଲ୍ଲୀ, ଉତ୍ତରପ୍ରଦେଶ, କେରଳରେ ସଂକ୍ରମଣ ବଢୁଛି। ଯେହେତୁ ଅନ୍ୟ ରାଜ୍ୟରେ ସଂକ୍ରମଣ ବଢୁଛି, ତେଣୁ ଓଡ଼ିଶାରେ ଗୋଟେ ବଢିପାରେ ବୋଲି ଗୋଟେ ସମ୍ଭାବନା ରହିଛି। ଏବଂ ଦିଲ୍ଲୀକୁ ଆକଳନକୁ ନେଇ ଓଡ଼ିଶା ସରକାର ଏଇ କଥା କହିବା ପାଇଁ ଯାଉଛନ୍ତି ଯେ 3ରୁ 4 ସପ୍ତାହ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେ ଜଣା ପଡିବ ଓଡ଼ିଶାରେ ସଂକ୍ରମଣ ବଢୁଛି କି କମୁଛି। ଆପଣ ଦେଖନ୍ତୁ, 3 ମାସ ହେଲା ଓଡ଼ିଶାରେ ସଂକ୍ରମଣ ସ୍ଥିର ଅବସ୍ଥା ରହିଛି। ଦୈନିକ 10ରୁ 15 ଭିତରେ ମଧ୍ୟ ସଂକ୍ରମଣ ଆସୁଛି। କିନ୍ତୁ 4 ଦିନ ପୂର୍ବରୁ ଆପଣ ଜାଣିଥିବେ, ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲାପାଳ, ସିଡିଏମଓ ଏମାନଙ୍କୁ ମଧ୍ୟ ଚିଠି କରିଥିଲେ ଯେ କୌଣସି ପରିସ୍ଥିତି ପାଇଁ ସେମାନେ ସଜାଗ ରୁହନ୍ତୁ ମୁକାବିଲା କରିବା ପାଇଁ। ଅନ୍ୟପଟେ ଯୋଉ ହସ୍ପିଟାଲ ଗୁଡିକ ବନ୍ଦ ରହିଛି, ଆପଣ ଦେଖନ୍ତୁ ଯେ ଜୁନ ଜୁଲାଇ ପରେ ହିଁ ସଂକ୍ରମଣ ଓଡ଼ିଶାରେ କମିଥିଲା ତୃତୀୟ ଲହର ପରେ। ତେଣୁ ଏବେ ହସ୍ପିଟାଲ ବେଡ ଗୁଡିକୁ ଆକ୍ଟିଭ କରିବା ପାଇଁ କୁହାଯାଇଛି। କେତେ ଭେଣ୍ଟିଲେଟର, ଅକ୍ସିଜେନ, ଆଇସିୟୁ ଏଗୁଡିକ କେତେ ରହିଛି ତାର ରିପୋର୍ଟ ଦେବା ପାଇଁ କୁହାଯାଇଛି, ସଜାଗ ରହିବା ପାଇଁ କୁହାଯାଇଛି। ଗତକାଲି ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ମାନଙ୍କ ସହିତ ମଧ୍ୟ କୋଭିଡ ସମ୍ପର୍କରେ ଆଲୋଚନା କରିଥିଲେ। 2 3ଟି ଟିପ୍ସ ମଧ୍ୟ ଦେଇଥିଲେ। ଗୋଟେ ହେଉଛି ଯେ ଟୀକାକରଣକୁ ବ୍ୟାପକ କରିବା ପାଇଁ ଯୋଉମାନେ ଆସୁନାହାନ୍ତି ଡୋଜ ନବା ପାଇଁ, ସେମାନଙ୍କୁ ମଧ୍ୟ ଟୀକାକରଣ ପ୍ରକ୍ରିୟାରେ ସାମିଲ କରିବା ପାଇଁ କୁହାଯାଇଥିଲା। ତା ସହିତ ଏଇ ଯୋଉ ନୂଆ ଲହର ଯଦି ଆସେ, ତାହାକୁ କେମିତି ମୁକାବିଲା କରାଯିବ ତା ଉପରେ ଅଧିକ ପ୍ରାଥମିକତା ଦିଆଯାଉଛି। କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ, 3ରୁ 4 ସପ୍ତାହ ଯୋଉ କଥା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହୁଛନ୍ତି, ନିଶ୍ଚିତ ଭାବରେ ଇଏ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ। କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ, କୁହାଯାଇଛି କ୍ଲଷ୍ଟର ୱାଇଜ ଯଦି ସଂକ୍ରମଣ ଆସୁଛି ତା ଉପରେ ମଧ୍ୟ ତୀକ୍ଷ୍ଣ ନଜର।
ଓକେ ଜ୍ୟୋତି, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଜ୍ୟୋତି ସମସ୍ତ ସୂଚନା ପାଇଁ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର ଯୋଡ଼ି ହୋଇଛନ୍ତି। ଡାକ୍ତର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଓଡ଼ିଶାରେ 3-4 ସପ୍ତାହ ପରେ ଆଉ ଏକ ବଡ଼ ସଂକ୍ରମଣକୁ, ବ୍ୟାପକ ସଂକ୍ରମଣକୁ ଆମେ ସାମ୍ନା କରିବା ପାଇଁ ଯାଉଛେ କି? କାରଣ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହୁଛନ୍ତି ଯେ ବିଭିନ୍ନ ରାଜ୍ୟରେ ଯେମିତି ସ୍ଥିତି, ଓଡ଼ିଶାରେ 3-4 ସପ୍ତାହ ପରେ ସେମିତି କିଛି ସ୍ଥିତି ଆସିପାରେ, ସଂକ୍ରମଣ ବଢ଼ିପାରେ। ଆପଣଙ୍କର ଆକଳନ କ'ଣ କହୁଛି?
ବଡ଼ ଧରଣର ସଂକ୍ରମଣ ତ ଆସିବ ନାହିଁ, କାରଣ ଏ ଯୋଉ ଷ୍ଟ୍ରେନଟା ବର୍ତ୍ତମାନ, ଯୋଉ ସବ୍ ଷ୍ଟ୍ରେନଟା ଆମର BA2 ର ଯୋଉଟା କି ରେସ୍ପନ୍ସିବଲ ବର୍ତ୍ତମାନ ଆମ କେସେସ୍ ସର୍ଜ କରୁଛି ଦିଲ୍ଲୀ ଏବଂ NCR ଟେରିଟୋରୀରେ, ସେଟା ହଉଛି BA.12.1। ଏଟା ନ୍ୟୁୟର୍କରେ ଆଗରୁ ଆସିଯାଇଛି। ନ୍ୟୁୟର୍କ ସିଟିରେ କିଛି ପାର୍ଟ ଆଡେ USA ବି ଡୋମିନାଣ୍ଟ ହେବାକୁ ଯାଉଛି। କିନ୍ତୁ ତାଙ୍କର ଯୋଉ ପ୍ୟାଟର୍ନ ଯାଇଛି, ତାଙ୍କର କେସ୍ ଲୋଡ ବଢିଲା, କିନ୍ତୁ ସେଟା ଏତେ ଡ୍ରାମାଟିକାଲି ବଢିଲାନି। ତାଙ୍କର ଆରାଉଣ୍ଡ 2500 କେସ୍ ଲୋଡ ଯାଇକି ଏବେ 1600କୁ ଆସିଗଲାଣି within next 7 to 10 days। ଆଉ ତାଙ୍କର ଯେତେବେଳେ ଥାର୍ଡ ୱେଭରେ ଯେତେବେଳେ କେସେସ୍ ତାଙ୍କର ବଢୁଥିଲା, ସେତେବେଳେ 22,000, 25,000 ପର୍ଯ୍ୟନ୍ତ ପର ଡେ କେସ୍ ଲୋଡ ଯାଉଥିଲା। ତେଣୁ ତାର 1/10 ଆସିଲା। ତେଣୁ ଆମର ଯଦି ପିକ୍ ଟାଇମରେ 4 ଲକ୍ଷ ଯାଇଥିଲା, ତେଣୁ ଆମେ ଯଦି ମାକ୍ସିମମ୍ ଯୋଉ ମଧ୍ୟ ଲାଗୁଛି ଆମେ 40,000 ଆକ୍ରସ୍ ଯିବା। ସେଇ ଅନୁସାରେ ଆମର ଯଦି ଏବେ 13,000 ଯାଇଥିଲା, ଆମେ ତାର 1/10 ମାନେ 1200 1300 କେସ୍ ପର୍ଯ୍ୟନ୍ତ ଯିବା ମତେ ଯାହା ଲାଗୁଛି। କାରଣ ଏକ୍ଜାକ୍ଟଲି ସେମ୍ ଟାଇପର ବିହେଭ କରିବା, କାରଣ ଆମ ଦେହରେ ନ୍ୟାଚୁରାଲ ଇମ୍ୟୁନିଟି ବହୁତ ଅଛି, ଭ୍ୟାକ୍ସିନ ଇଣ୍ଡ୍ୟୁସ୍ ଇମ୍ୟୁନିଟି ଅଛି, ତେଣୁ ଯୋଉଟା ହାଇବ୍ରିଡ ଇମ୍ୟୁନିଟି କହନ୍ତି। ତେଣୁ ବଡ଼ ଧରଣର କେସେସ୍ ସର୍ଜ କରିବ ବୋଲି ମତେ ଲାଗୁନି। ଏବଂ ଯେହେତୁ ଆମେ ସେ ଓମିକ୍ରନ୍ BA.2 already expose ହେଇସାରିଛେ ଥାର୍ଡ ୱେଭରେ, ତେଣୁ ଆମକୁ ଲାଗୁନି ଯେ ବଡ଼ ଧରଣର କିଛି ଆସିବ। ଯଦି କେସ୍ ଲୋଡଟା କିଛି ବଢିବ, କିଛି ଲୋକଟା ଆଫେକ୍ଟେଡ ହେବେ, ପର୍ଟିକୁଲାର ଯୋଉମାନେ ଅନଭ୍ୟାକ୍ସିନେଟେଡ, ପ୍ରପରଲି ଭ୍ୟାକ୍ସିନ ନେଇନାହାନ୍ତି, ଆଉ ଯୋଉମାନଙ୍କର ଟିକେ ୱେନିଂ ଇମ୍ୟୁନିଟି ହେଇଗଲାଣି, ଯୋଉମାନଙ୍କର କୋମର୍ବିଡ କଣ୍ଡିସନ ଅଛି, ତେଣୁ ସେମାନଙ୍କୁ ଆମକୁ ପ୍ରୋଟେକ୍ଟ କରିବାକୁ ପଡିବ। ବର୍ତ୍ତମାନ ହଉଛି ଟାଇମ, ଆମକୁ ବୁଷ୍ଟ କରିବାକୁ ପଡିବ। ପ୍ରିକସନାରୀ ଡୋଜଟାକୁ ଯୋଉମାନେ ନେଇନାହାନ୍ତି, ଡ୍ୟୁ ଅଛି, ସେମାନେ ନେବା ଦରକାର। ଏବଂ କିଛି ପରିମାଣରେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ଯୋଉଟା ସବୁଠୁ ବେଷ୍ଟ ହଉଛି ମାସ୍କଟା। କ୍ରାଉଡେଡ ପ୍ଲେସେସକୁ ମାସ୍କ ପିନ୍ଧିବାକୁ ପଡିବ, ଇନଡୋର ପ୍ଲେସେସ ମାସ୍କ ପିନ୍ଧିବାକୁ ପଡିବ ଏବଂ ଭେଣ୍ଟିଲେଟେଡ ରୁମରେ ରହିବେ। ତିନୋଟି ପ୍ରିନ୍ସିପଲ ଫଲୋ କରିବେ, ଭାକ୍ସିନେସନ ନେବେ, କେସେସ୍ କିଛି ନିଶ୍ଚୟ ଆସିବ। ଯୋଉଟା ଦିଲ୍ଲୀରେ ହଉଛି ଆମର ବି ହବ, କିନ୍ତୁ ସେଟା ହୁଏତ 2 ସପ୍ତାହ, ମତେ ଲାଗୁଛି 2 ସପ୍ତାହ ଭିତରେ ଆସିଯିବ।
କିନ୍ତୁ ବଡ ଧରଣର ସର୍ଜ ହେଲା ଭଳିଆ ଲାଗୁନି, ଆଟଲିଷ୍ଟ ଏଇ ଯୋଉ ଭେରିଏଣ୍ଟ ବର୍ତ୍ତମାନ ରେସ୍ପନ୍ସିବଲ ହେଇକି କେସେସ୍ ବଢୁଛି।
ଓକେ ଡକ୍ଟର ମିଶ୍ର, ବହୁତ ବହୁତ ଧନ୍ୟବାଦ ସମସ୍ତ ମତାମତ ପାଇଁ।